ଆମର ବୋଲବମ୍ ଟିମ୍ ବର୍ତ୍ତମାନ ପାଇଁ ସବୁ ପାଣି ଭାରତ ପାଣି ଢାଳି ସାରିଛନ୍ତି ଶିବଙ୍କ ଉପରେ। ଏବେ ସମୁଦ୍ର କୂଳକୁ ଯାଉଛନ୍ତି। ଦେଖନ୍ତୁ ଆମ ଟିମ୍ ଯେତିକି ସବୁ ସେଠି ପହଞ୍ଚିଲା ପରେ ସମୁଦ୍ର କୂଳରେ ଗାଧେଇବେ, ଗାଧେଇକି ତାପରେ ଶ୍ରୀମନ୍ଦିର ଦର୍ଶନ କରିବେ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ହେବନି। ଆଉ ତାଙ୍କର ଯେଉଁ ଅବଢ଼ା ନ ଖାଇଗଲେ ବି ମନ ବୁଝିବନି। ନିହାତି ଭାବରେ ସେ ଭିଡ଼ିଓ ଦେଖିବେ। ଅବଢ଼ା ଖାଇବା ଭିଡ଼ିଓ ତ ଦେଖେଇ ହେବନି, କାରଣ ମୋବାଇଲ ମନ୍ଦିରକୁ ଏଲାଉ ନାହିଁ। ବର୍ତ୍ତମାନ ପାଇଁ ସମୁଦ୍ର କୂଳରେ ପହଞ୍ଚି ଗଲୁଣି, ଦେଖନ୍ତୁ।
ମିଥୁନ ଛୁଆ
ଆଜ୍ଞା।
ଗଲା ନାଇଁ ନା କଣ?
ନା, ପଳେଇଲା। ତା ସେ ଗାଧେଇନି, ତା ମନଟା ଇଏ ନାହିଁ, ତା ଛାଡ଼ିଦେମି ଆସିଲେ।
ତା ମନ ବି ହେଲା ଗାଧେଇବା ପାଇଁ।
ହଁ, ଆମେ ସେ ସମୁଦ୍ର କୂଳରେ ପହଞ୍ଚି ଗଲୁଣି। ଏ ପଳେଇଲା। ସମୁଦ୍ର କୂଳରେ ପହଞ୍ଚିଗଲୁ। ଆଉ ନିହାତି ଭାବରେ ଦେଖନ୍ତୁ, ସୁନ୍ଦର ପ୍ଲେସ୍, ଅତି ସୁନ୍ଦର।
ପାଗଳା ହେଇଯିବେ ସକାଳୁ କାଳ ମାନେ।
ଦେଖନ୍ତୁ, ସବୁ ଆମ ଟିମ୍ ଆସିକି ପହଞ୍ଚିଗଲା। ଆମ ଟିମ୍ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମେ ସମୁଦ୍ର କୂଳରେ। ଆଉ ଗାଧେଇବୁ, ଦେଖିବେ ନିହାତି ଭାବରେ।
ହାଏ ଫ୍ରେଣ୍ଡ, ଆମେ ସମୁଦ୍ର କୂଳରେ ଗାଧୋଇବା ପାଇଁ ଆସିଗଲୁ ଏବେ।
କଣ କହୁନୁ?
ଆମେ ଗାଧେଇକି ଆଜି ମଜାମସ୍ତି କରିକି ଯିବୁ ବହୁତ।
ହଁ, ନାଇଁ, ପଶିଗଲୁ। ସ୍ୱର୍ଗ ଦ୍ୱାରରେ ବର୍ତ୍ତମାନ ପାଇଁ ଆମେ ଅଛୁ। ସ୍ୱର୍ଗଦ୍ୱାର ବହୁତ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଗଲାଣି। ଆଗରେ ଯେମିତି ହେଉଥିଲା, ଏବେ ବହୁତ କ୍ଲିନ୍ ଏବଂ ବହୁତ ବଢ଼ିଆ। ସ୍ୱର୍ଗଦ୍ୱାର ଏବେ ବହୁତ ବଢ଼ିଆ ହେଇଛି।
ଦେଖିବାକୁ ଆଇଲୁ।